ଆରମ୍ଭ ହେଲା ଖଣ୍ଡଗିରି ମାଘମେଳା। ବେଦପାଠରେ କମ୍ପୁଛି ପାହାଡ଼। ପବିତ୍ର ମାଘ ସପ୍ତମୀ ଅବସରରେ ଆରମ୍ଭ ହୋଇଛି ଖଣ୍ଡଗିରି ମାଘମେଳା। ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାଦଦେଶରେ ଆରମ୍ଭ ହୋଇଛି ହୋମଯଜ୍ଞ। ବେଦ ଧ୍ୱନି ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ହୋଇଛି ଭକ୍ତିମୟ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ହୋଇଥିବା ପଞ୍ଚଯଜ୍ଞ କୁଣ୍ଡର ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁସନ୍ଥଙ୍କ ସମାଗମ ହୋଇଛି। ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ବୈଷ୍ଣବଚାରୀ ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀ ଏକାଠି ହୋଇଛନ୍ତି।
ଜାଗମରା ପୋଖରୀରୁ କୁମ୍ଭ ଆସି ଏଠି ସ୍ଥାପନ ହେବ। ତା ଦେହରେ ସମସ୍ତେ ସାଧୁସନ୍ଥ, ସଂକୀର୍ତ୍ତନ କଳାକାର ଯେଉଁମାନେ ସଂକୀର୍ତ୍ତନ ବାବଦରେ ପ୍ରାୟ ଆସୁଛନ୍ତି 1000ରୁ ଅଧିକ। ତାଙ୍କ ସହିତ ସାଧୁସନ୍ଥ ସହିତ ଭଲ ଭାବରେ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଆଉ 108 କୁମ୍ଭ ବସିବ।
ଏସବୁ ଜିନିଷ ବହୁତ ମାନେ ଲୋକପ୍ରିୟତା ଅର୍ଜନ କରିছে ଖଣ୍ଡଗିରିରେ। ଯେଉଁ ଏଇ ଯେଉଁ ସାଧୁ ବାବାମାନଙ୍କର ଯେଉଁ ଗୋଟେ ସମାହାର ଯେଉଁ ହେଇଛି, ବହୁତ ଲୋକ ହେଇଛନ୍ତି। କିନ୍ତୁ ମୁଁ ବହୁତ ମାନେ 2-3 ବର୍ଷ ତଳୁ ମୁଁ ଆଶା କରିଥିଲି ଆସିବି ଆସିବି ବୋଲି, କିନ୍ତୁ ଆଜି ସେଇ ସୁଯୋଗଟି ମୁଁ ପାଇଛି।
ସେପଟେ ମାଘମେଳା ଅବସରରେ ଅନେକ ଅବ୍ୟବସ୍ଥା ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ସାଧୁ। କେତେକ ସାଧୁ ଖଣ୍ଡଗିରି ପାଦଦେଶରେ ତପଯଜ୍ଞ ଆରମ୍ଭ କରିଥିବା ବେଳେ କିଛି ସାଧୁ ଖଣ୍ଡଗିରି ଗୁମ୍ଫାରେ ତପସ୍ୟା କରିଥାନ୍ତି। କିନ୍ତୁ ଚଳିତ ଥର ଏସ୍ଆଇ ପକ୍ଷରୁ ଗୁମ୍ଫାଗୁଡ଼ିକୁ ତାଲା ପକାଇ ରଖାଯାଇଛି। ଫଳରେ ସାଧୁମାନେ ଗୁମ୍ଫା ବାହାରେ ବସି ତପ କରୁଛନ୍ତି।
ଏଥର ଯେଉଁ ଗୁମ୍ଫା ହେଇଛି ନବମୁନି ଗୁମ୍ଫାରେ ଟିକେ ଆମେ ଆସୁ, ଟିକେ ଦୀପ ଲଗାଉ କି ଧୂପକାଠି ଟିକେ ଦେଇକି ଯେଉଁ ପୂଜାପୂଜି ଟିକେ ଯାହା କରୁ ଆରାଧନା, କାହିଁକିନା ଋଷିମୁନିମାନଙ୍କର ଗୁମ୍ଫା। ଫେର ବି କଳିଯୁଗର ମାନବ ହେଲେ ସୁଦ୍ଧା ଆମେ ହେଉଛୁ ସାଧୁ, ପରିତ୍ରାଣାୟ ସାଧୂନାଂ ବିନାଶାୟ। ଇଏ ରୂପ ହେଉଛି ଭଗବାନଙ୍କର। ଇଏ ରୂପ ଭିତରେ ତୁମେ କ'ଣ କରିପାର ସେଇଟା ସେ ଦେଖିବନି, କିନ୍ତୁ ସଂସାର ବିଶ୍ୱ ଦେଖୁଛି ନାଗା ସାଧୁ।
ଗୁମ୍ଫା ଭାଙ୍ଗିଗଲାଣି, ତାକୁ 5ଟା ଗୁମ୍ଫା ଏବେ ଭାଙ୍ଗିଗଲା। ଗୁମ୍ଫା କାଲି ସବୁ ଦେଖାଉଥିଲି ମୁଁ, ଦେଖ 10 ନମ୍ବର, 1 ନମ୍ବର, 12 ନମ୍ବର ଗୁମ୍ଫା ଭାଙ୍ଗି ଯାଇଛି। ଭାଙ୍ଗିଗଲା ଗୁମ୍ଫା, ତାକୁ ସଜଡ଼ା ସଜଡ଼ା ନାହିଁ। ଏଇ ଯେଉଁ ଏଇଠି ଯେଉଁ ଆମେ ଛିଡ଼ା ହେଇଛି, ତାପରେ ଗୋଟେ ମନ୍ଦିର ଅଛି, ସେ ମେଲା ହେଲାଣି, ପୁରା ମେଲାଣି। ଏଇନା ଭାଙ୍ଗିଯିବ କି ଅଧଘଣ୍ଟାରେ ଭାଙ୍ଗିଯିବ, ସେମିତି କିଛି ନାହିଁ।
ସେପଟେ ମେଳା ପରିସରରେ ଉଠା ଦୋକାନୀଙ୍କୁ ହଟାଇବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଖଣ୍ଡଗିରିରୁ ଜାଗମରା ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ହଟାଇବାକୁ ମେୟର ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କୁ ବିରୋଧ କରିଥିଲେ ପୂର୍ବତନ କର୍ପୋରେଟର, ଯାହାକୁ ନେଇ ବିବାଦ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.